ତେବେ ଓଡ଼ିଶାର ଭତ୍ତା ହିତାଧିକାରୀ କହିଲେ, ଯଦି 3000 ଟଙ୍କା ଭତ୍ତା ସମସ୍ତଙ୍କୁ ନ ମିଳେ ତେବେ ଏଥର ନିର୍ବାଚନରେ ବିଜେପିକୁ ଓପାଡ଼ି ଫୋପାଡ଼ି ଦେବୁ ଏବଂ 5 ବର୍ଷ ଭିତରେ ବିଜେପି ସରକାର ଭାଙ୍ଗିଦେବୁ। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ସମାଲୋଚନା କରିଛନ୍ତି ଏବଂ ସେ ପ୍ରତି ପଞ୍ଚାୟତରେ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରି ସବୁ ବୁଢ଼ାବୁଢ଼ୀକି ନେଇ ଆନ୍ଦୋଳନ କରି ସେମାନଙ୍କର ହକ୍ ନିଶ୍ଚିତ ଦିଆଇବେ ବୋଲି କହିଛନ୍ତି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରିଥାନ୍ତା, ତେବେ ବୟସ୍କ ନାଗରିକ ଓ ବିଧବା ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବା କଥାଟା ପୂର୍ବରୁ ହୋଇଥିଲା, କିନ୍ତୁ ବିଜେପି ସରକାର ତାହା ପ୍ରତାରଣା କରି ପୂରଣ କଲାନି। ବଜେଟ୍ ଅଧିବେଶନରେ କେବଳ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କଲା। ଏନେଇ ନୈରାଶ୍ୟଜନକ ଭାବରେ ବୁଢ଼ାବୁଢ଼ୀମାନେ ବହୁତ ରାଗିଛନ୍ତି। ତେବେ ଏହି ପଦକ୍ଷେପ ପାଇଁ ପୂର୍ବତନ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ସବୁ ବୁଢ଼ାବୁଢ଼ୀମାନଙ୍କୁ ସେ ନିଜର ହକ୍ ଦେବେ। ଯଦି ସେମାନଙ୍କୁ 3000 ଟଙ୍କା ଭତ୍ତା ନ ମିଳେ, ତେବେ ପ୍ରତି ଗାଁ ଗାଁରେ ଏବଂ ପଞ୍ଚାୟତରେ ଆନ୍ଦୋଳନ ହେବ ଏବଂ ଆନ୍ଦୋଳନ ତୀବ୍ର ହେବ ବୋଲି ମଧ୍ୟ କହିଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲା, କିନ୍ତୁ ବୁଢ଼ାବୁଢ଼ୀଙ୍କ ସ୍ୱପ୍ନ ପାଣି ଭଳି ମିଳେଇଗଲା। ଯେତେବେଳେ ବଜେଟ୍ ଆସିଲା, କେବଳ 80 ବର୍ଷର ଲୋକଙ୍କ ପାଇଁ ସାହାଯ୍ୟ କରାଗଲା। ତେବେ ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧାବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ବୃଦ୍ଧ ବୃଦ୍ଧାମାନେ କହିଛନ୍ତି, ଯଦି 3000 ଟଙ୍କା ଭତ୍ତା ସମସ୍ତଙ୍କୁ ନ ମିଳେ, ତେବେ ମୋହନ ସରକାରକୁ ଗତ 5 ବର୍ଷ ଭିତରେ ଆମେ ଯେପରି ଉଠେଇଥିଲୁ, ସେହିପରି 5 ବର୍ଷ ଭିତରେ ତାଙ୍କୁ ଓପାଡ଼ି ଫୋପାଡ଼ି ଦେବୁ। ତେବେ ବୁଢ଼ାବୁଢ଼ୀମାନେ ବହୁତ ପ୍ରତିବାଦ ପ୍ରତିବାଦରେ ଲାଗି ରହୁଛନ୍ତି। ତେବେ ସେମାନେ କହିଛନ୍ତି, ନବୀନ ପଟ୍ଟନାୟକ ଆମ ଭତ୍ତାକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଏବଂ ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା କରିବା ପାଇଁ। ତେବେ ସବୁ ପ୍ରତିଶ୍ରୁତି ପୂରଣ ହେଇନି ବୋଲି ସେମାନେ ବହୁତ ଦାବି ମଧ୍ୟ ଜୋର ଧରୁଛି। ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ ବୋଲି ମଧ୍ୟ କୁହାଯାଉଛି।